ନମସ୍କାର ସମସ୍ତଙ୍କୁ, ଲିନାସ୍ ଅର୍ଗାନିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଜାଣିବା ତୁଳସୀର ଉପକାରିତା ବିଷୟରେ ଏବଂ ଡିଫରେଣ୍ଟ ତୁଳସୀ ବିଷୟରେ। ସୋ ତୁଳସୀର ଯେମିତି ଆମେ ଜାଣିଛୁ, ତୁଳସୀ ଗୋଟେ ହୋଲି ପ୍ଲାଣ୍ଟ ବୋଲି ଆମେ ମାନୁ ବା ପବିତ୍ର ଗଛ ବୋଲି ଆମେ ମାନୁ। ତ ତୁଳସୀକୁ ଆମେ ଦେଖିବା ଯଦି ଧଳା ତୁଳସୀ, କଳା ତୁଳସୀ, ରାମ ତୁଳସୀ, ଦୟଣା ତୁଳସୀ, ଦୁର୍ଲଭା, ତ ବହୁତ ପ୍ରକାରର ତୁଳସୀ ଆକ୍ଚୁଆଲି ଆମ ପେରିଫେରିରେ ଦେଖାଯାଏ। ସୋ ଏମିତି ଆମେ ଯଦି ନର୍ମାଲି ଦେଖିବା ତ ଆମ ପାଖରେ ସାଧାରଣତଃ କଳା ତୁଳସୀ ଆଉ ଧଳା ତୁଳସୀ ମ୍ୟାକ୍ସିମମ୍ ଟାଇମ୍ରେ ଆଭେଲେବୁଲ୍ ଥାଏ। ସେ ଆପଣ ପ୍ରତ୍ୟେକ ଘରେ ଦେଖିବେ, ସବୁ ଘର ସାମ୍ନାରେ ଗୋଟେ ତୁଳସୀ ଗଛଟେ ଥାଏ ଆଉ ଆମେ ସେ ଗଛରେ ସବୁଦିନ ଟିକେ ଟିକେ ପାଣି ଦଉ। ଏଇଥିପାଇଁ ଆମେ ତାଙ୍କୁ ଭଗବାନ ବୋଲି ମାନୁ। ଖାଲି ସେ ଭଗବାନ ବୋଲି ମାନୁନା, ଯେକୌଣସି ଆମକୁ ଡିଜିଜ୍ ହେଲେ, ବିଶେଷ କରି ଛୋଟ ଛୁଆଙ୍କର ବା କୋଲ୍ଡ ରିଲେଟେଡ୍ ଯାହା ବି ପ୍ରୋବ୍ଲେମ୍ ହେଲେ, ଆମେ ଆଗେ ସାଧାରଣତଃ ଆମ ମାଇଣ୍ଡରେ ଆସେ ତୁଳସୀ ପତ୍ରର ରସ। ସେ ଏବେ ଆପଣମାନେ ଗୋଟେ ଜିନିଷ ଦେଖୁଥିବେ, ଯେମିତି ତୁଳସୀର ମଞ୍ଜି ବି ମାର୍କେଟରେ ବିକ୍ରି ହେଲାଣି, ଯେଉଁଟା ବହୁତ ହି କଷ୍ଟଲି। ଆଉ ତୁଳସୀର ମଞ୍ଜି କଲେକ୍ଟ କରିବା ବି ଇଟସେଲ୍ଫ ଗୋଟେ ଚ୍ୟାଲେଞ୍ଜିଂ ଟାସ୍କ। ତେଣୁ ସେଟା ବି ଧୀରେ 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 ଲୋକ ବୁଝିଲେଣି what is the importance on the seed of basil. But in general ଯଦି ଆମେ ଦେଖିବା, ତାହେଲେ ତୁଳସୀର ପତ୍ରଟି ଆମ ପାଇଁ ବହୁତ ହି ଔଷଧୀୟ ଗୁଣରେ ପରିପୂର୍ଣ୍ଣ ଥାଏ। ସେଇଥିପାଇଁ ଆମେ ତାକୁ ବହୁତ ମାତ୍ରାରେ କନଜ୍ୟୁମ୍ କରିବା ପାଇଁ ଚେଷ୍ଟା କରୁ। ଏମିତି ବି ଲୋକମାନେ ଅଛନ୍ତି ଯେଉଁମାନେ ପ୍ରତ୍ୟେକ ଦିନ ସକାଳୁ ଉଠି ଆଟଲିଷ୍ଟ 3 ଲିଭ୍ସକୁ କନଜ୍ୟୁମ୍ କରନ୍ତି। ଏଇଟା ବି ପ୍ରୁଭ୍ଡ ହେଇସାରିଛି ଯେ ଯଦି ଆପଣଙ୍କ ଅଗଣାରେ ଗୋଟେରୁ ଦୁଇଟା ତୁଳସୀ ଗଛ ଥିବ, ତାହେଲେ ବି ଆପଣ ମୋର ଅକ୍ସିଜେନ୍ ଆପଣ ପାଇପାରିବେ। ଏବଂ ଖାଲି ସେତିକି ନୁହେଁ, ତୁଳସୀକୁ ଆମେ ଯଦି ଦେଖିବା, ୱାନ୍ ପ୍ଲାଣ୍ଟ ମନି ସଲ୍ୟୁସନ୍ସ ଭଳିଆ ବହୁତ ସାରା ଡିଜିଜ୍ ପାଇଁ ତୁଳସୀର ପତ୍ର ଗୋଟେ ଅନ୍ୟତମ। ଏବେ ଆଜିକାଲି ଆପଣମାନେ ଦେଖିବେ ମାର୍କେଟକୁ ତୁଳସୀର ଲିକ୍ୱିଡ ଡ୍ରପ୍ସ ଆସିଲାଣି। ତ ଏତେ ବାଟକୁ ନ ଯାଇକି ଯେହେତୁ ତୁଳସୀ ଡାଇରେକ୍ଟ ଆମେ କନଜ୍ୟୁମ୍ କରିପାରିବା, ତ ତାର ବେନିଫିଟ୍ସ ଆଜି ନୁହଁ, ବହୁତ ପୁରାତନ ଯୁଗରୁ ଆମେ ଦେଖି ଆସିଛୁ। ଘରମାନଙ୍କରେ କିଛି ନଥିଲେ ବି ଆମକୁ ଥଣ୍ଡା ହେଲେ କିମ୍ବା କୌଣସି ଷ୍ଟମାକ୍ ରିଲେଟେଡ୍ ପ୍ରୋବ୍ଲେମ୍ ହେଲେ, ରେସ୍ପିରେଟରୀ ପ୍ରୋବ୍ଲେମ୍ ହେଲେ ଆଗେ ଘରମାନଙ୍କରେ ତୁଳସୀ ପତ୍ର ମୁହଁକୁ ଦିଆଯାଏ, କାରଣ ସେଟା ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ମେଡିସିନ୍ସ ଭଳିଆ ଆମକୁ କାମ କରେ। ସୋ ଏଇଠି ଦେଖନ୍ତୁ, ମୁଁ ବି ମୋ ଅଗଣାରେ କିଛି ତୁଳସୀକୁ ତାର ମଞ୍ଜିକୁ ବୁଣି ଦେଇଥିଲି। ତ ଏଠି ବହୁତ ହି ଡିଫରେଣ୍ଟ ଟାଇପ୍ର ତୁଳସୀ ଗଛ ଆକ୍ଚୁଆଲି ହେଇଯାଇଛନ୍ତି। ଯେମିତି ଏଇଟା ଆପଣ ଦେଖୁଛନ୍ତି ଧଳା ତୁଳସୀ। ଏବଂ ସବୁଠୁ ମୁଁ ଯଦି ଇମ୍ପୋର୍ଟାଣ୍ଟ କହିବି, ଆମେ କଳା ତୁଳସୀଟା ବେଶୀ ଭଲ କାମ କରେ ଯଦି ଆମେ ଧଳା ତୁଳସୀ ସହିତ କମ୍ପେୟାର କରିବୁ। ସୋ ଏଇଠି ମୋର ପାଖାପାଖି ଦେଖନ୍ତୁ ଦୁର୍ଲଭା ବି ଅଛି, because ମୁଁ ମଞ୍ଜି ଗୁଡ଼ାକ ଆକ୍ଚୁଆଲି କଲେକ୍ଟ କରିନେଇଥିଲି ଆଉ ସେ ମଞ୍ଜିକୁ ଗୋଟେ ଏରିଆରେ ଆମେ ବୁଣି ଦେଇଥିଲୁ। ଏବଂ ଯେହେତୁ ରେନି ସିଜିନ୍ ଚାଲୁଥିଲା ଏବଂ ବହୁତ ହି କମ୍ ଦିନରେ ପ୍ଲାଣ୍ଟ ଗୁଡ଼ାକ ବହୁତ ହି ବଢ଼ିଆ ମାନେ ଗ୍ରୋଥ୍ ହେଇଯାଇଛି, ତାର ଫ୍ଲାୱାରିଂ ବି ଆସିଛି ଏବଂ ତାର ସିଡ୍ସ ବି ପୁରା ବହୁତ ପ୍ରଚୁର ମାତ୍ରାରେ ହେଇଗଲାଣି। ତ ଗୋଟେ ଅଗଣାରେ ଗୋଟେ ମାନେ ପୁରା ତୁଳସୀର ଗାର୍ଡେନ ହେଇଯାଇଛି, ଯେମିତି ଆମେ ତାକୁ ଆରାମସେ କଲେକ୍ଟ କରିପାରିବୁ, ତାର ମଞ୍ଜିକୁ ବି କଲେକ୍ଟ କରିପାରିବୁ ଏବଂ ତାର ପତ୍ରକୁ ବି ଆମେ ବହୁତ ମାତ୍ରାରେ କଲେକ୍ଟ କରିକି ରଖି ବି ପାରିବୁ। କାହିଁକିନା ଏଇସବୁ ଲିଫ୍ ଗୁଡ଼ାକ ଯଦି ଆମେ ଡ୍ରାଏ କରିକି ବି ରଖିବା ଫ୍ୟୁଚର ପାଇଁ, ତାହେଲେ ବି ସେଟା ଆରାମସେ ରହିପାରିବ। ସେ ତୁଳସୀର ଯେମିତି ଆମେ କଥା ହେଲୁ, ତୁଳସୀର ଡିଜିଜ୍ ରିଲେଟେଡ୍ ଯାହା ବି ଇସ୍ୟୁସ୍ ଥାଏ, ଅଦର ଦେନ୍ that ଆମେ ଯଦି ସାମ୍ନାରେ ରଖୁ ଗୋଟେ, ଯେମିତି ଆମେ କହିଲେ ଗୋଟେ ପବିତ୍ର ଗଛ ଯେହେତୁ, ତେଣୁ କୌଣସି ଅସନା ହବାକୁ ଦେବାନି, ମାନେ ଘରର ଆଗଟା ସଦାବେଳେ କ୍ଲିନ୍ ରଖାଯାଏ। ଯେହେତୁ ତୁଳସୀ ଗଛଟି ସାମ୍ନାରେ ଅଛି, ସେଠି କୌଣସି ଟାଇପ୍ର ଖରାପ ପାଣି ପକାଯାଏ ନାହିଁ। ତ ଏଇଭଳିଆ ୱେରେ ବି ତୁଳସୀ ଆମକୁ ଗୋଟେ ଟାଇପ୍ର ପ୍ରୋଟେକ୍ସନ୍ସ ଦିଏ ଯେ ଘର ଆଗରେ ଯଦି ଆମେ ତୁଳସୀ ଗଛ ଲଗାଉଛୁ, ଘରଟି ନିଶ୍ଚିତ ସଫା ରହିବ ଏବଂ କୌଣସି ଜୀବଜନ୍ତୁ କି କିଛି ବି ଟାଇପ୍ର ପୋକ ହେଲା କି କେହି ବି ଆମ ପାଖକୁ ପହଞ୍ଚି ପାରିବେନି, because ତାର ଗୋଟେ ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟିଜ ବି ଅଛି, ଯେଉଁଟାକି ଅଲରେଡ଼ି ପ୍ରୁଫ୍ ହେଇସାରିଛି। ତ ଆମେ ଯଦି ଓଭରଅଲି ଦେଖିବା, ତୁଳସୀ ଗୋଟେ important plant, medicinal plant. So ତାର ବେନିଫିଟ୍ସ ବହୁତ ହି ଅଧିକା। ଏଇଟା ଆଜି ନୁହଁ, ବହୁତ ଆଗରୁ ହିଁ ଆମେ ଜାଣିଛୁ। ସୋ ମୁଁ ବି ବହୁତ ଟାଇମ୍ରେ ଟ୍ରାଏ କରେ ଭେରାଇଟିଜ୍ ଅଫ୍ ତୁଳସୀକୁ ମୁଁ କଲେକ୍ଟ କରି ରଖିବାକୁ। ଏଇଠି ମାତ୍ର ମୋର 4 ପ୍ରକାରର ତୁଳସୀ ଅଛି।
କିନ୍ତୁ ଏଇଟା ଦେଖନ୍ତୁ ରାମ ତୁଳସୀ। ରାମ ତୁଳସୀର ପତ୍ରଟା ବହୁତ ହି ଟିକେ ଡିଫରେଣ୍ଟ ଟାଇପ୍ର, ବଟ୍ ତୁଳସୀ ଜଟଟା ପାଖାପାଖି ତୁଳସୀର ଗଛ ଭଳିଆ, ବାସ୍ନାଟି ବି ଅତି ସୁନ୍ଦର। ତ ଏଇଭଳିଆ ଯଦି ପ୍ଲାଣ୍ଟ ଆପଣ ସାମ୍ନାରେ ରଖିବେ, ଆପଣଙ୍କୁ କୌଣସି ଟାଇପ୍ର କୀଟ ପତଙ୍ଗ ଏସବୁ କିଛି ବି ହେବ ନାହିଁ। ଆହୁରି ଗୋଟେ ବେଟର, ବହୁତ ସୁନ୍ଦର ଗୋଟେ ବାସ୍ନା ଆପଣଙ୍କ ଘରକୁ ସଦାବେଳେ ଯିବ, ଯେଉଁଟା ଗୋଟେ ପଜିଟିଭ ଭାଇବ୍ସ ଦେବ। ଏବଂ ୟାକୁ ଛାଡ଼ିଲେ ଯେମିତି ଲେମନ ତୁଳସୀ ହେଲା, ଆପଣଙ୍କର ଦୟଣା ତୁଳସୀ ହେଲା, ତ ଏମିତି ଅନେକ ଗୁଡ଼ାଏ ଡିଫରେଣ୍ଟ ତୁଳସୀ, 8-10 ପ୍ରକାରର ତୁଳସୀ ଆମ ପେରିଫେରିରେ ଦେଖାଯାଏ। ଏବଂ ଆପଣ ଯଦି ତୁଳସୀର ସ୍ପେସିସ୍କୁ କମ୍ପେୟାର କରିବେ, ତାହେଲେ ବହୁତ ଗୁଡ଼ା ସ୍ପେସିସ୍ ଅଛି ୱାର୍ଲଡରେ, ଯେଉଁଟାରେ କି ଡିଫରେଣ୍ଟ ଡିଫରେଣ୍ଟ ତାର ମେଡିସିନାଲ ଭ୍ୟାଲୁସ୍ ରହିଛି। ସୋ ମୁଁ ଯଦି କହିବି ଏବେ, ତୁଳସୀ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପ୍ଲାଣ୍ଟ ଆମ ପାଇଁ। ଆମେ ସମସ୍ତେ ତାକୁ ଡେଲି ବେସିସ୍ରେ କନଜ୍ୟୁମ୍ କରିବା କଥା। ଛୋଟ ପିଲାଙ୍କୁ ବି ଆମେ ତୁଳସୀର ପତ୍ରକୁ ଦେବା କଥା ଏବଂ ଆମେ ଏଇ ଜିନିଷଟା ସେମାନଙ୍କୁ ଶିଖେଇବା ଦରକାର କି ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ମେଡିସିନାଲ ପ୍ଲାଣ୍ଟ। ଆଜି ନୁହଁ, ଜେନେରେସନ୍ ଟୁ ଜେନେରେସନ୍ ଯେମିତି ଏଇ ଜିନିଷଟି ସମସ୍ତଙ୍କ ପାଖକୁ ସ୍ପ୍ରେଡ୍ ହଉ ଯେ ଆମେ ଯଦି ତାକୁ କନଜ୍ୟୁମ୍ କରୁଛୁ, ତାହେଲେ ମ୍ୟାକ୍ସିମମ୍ ଡିଜିଜ୍ରୁ ଆମେ ବର୍ତ୍ତି ପାରିବା। ଏବଂ ଏଇ ଯେଉଁ ପ୍ଲାଣ୍ଟଟି, ଏଇଟା ଗୋଟେ ମସ୍କିଟୋ ରିପେଲାଣ୍ଟ ଭଳିଆ ବି କାମ କରେ, ଯେଉଁଟାକି ଆପଣ ଯଦି ପାଖାପାଖି ବହୁତ ସାରା ଲଗେଇ ଦେଉଛନ୍ତି, ତାହେଲେ ଆପଣଙ୍କର ମସ୍କିଟୋ ବି ହେବେ ନାହିଁ ବା ଅନ୍ୟାନ୍ୟ କୌଣସି ପୋକ କିମ୍ବା କୌଣସି ଇନସେକ୍ଟସ୍ ବି, ମାନେ ଆନିମଲ୍ସ, ଏଇ ଟାଇପ୍ର ଜିନିଷଠୁ ବି ଆମେ ଦୂରେଇକି ରହିପାରିବା। ସୋ କେଉଁଠି ନା କେଉଁଠି ସମସ୍ତଙ୍କର ଗୋଟେ ଇଫେକ୍ଟିଭ ବା ଗୋଟେ ଏଫିସିଏନ୍ସି ରହିଛି ପ୍ଲାଣ୍ଟର ନିଜସ୍ୱ ଯେଉଁ ବେନିଫିଟ୍ସ। ଏବଂ ଆମେ ତାକୁ ଯଦି ଏମିତି ବି ଆଣିକି ଘରେ ବଞ୍ଚ କରିକି ରଖିବା, ତାହେଲେ ବି ତାର ଗୋଟେ ବଢ଼ିଆ ବାସ୍ନା, ଯେଉଁଟାକି ଗୋଟେ ପଜିଟିଭ ଭାଇବ୍ସ ସହିତ ଗୋଟେ ବହୁତ ବଢ଼ିଆ, ଆମେ ଯଦି କହିବା, ସେଣ୍ଟ ପ୍ରଡ୍ୟୁସ୍ ହୁଏ ବା ପରଫ୍ୟୁମ୍ ଟାଇପ୍ର ସେଇଟା କାମ କରିବ ଆଉ ଯେଉଁଟାକି ବହୁତ ହି ଭଲ ଲାଗିବ। ସୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you, thanks for watching.